ଅଥମ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ମଣିଷକୁ ଶିଖରରେ ପହଞ୍ଚାଇଥାଏ। ପେଶାରେ IT software ଇଞ୍ଜିନିୟର ନିଶା କିନ୍ତୁ ଅଲଗା। ନିଶାରେ ଜଣେ ସଫଳ ବଂଶୀ କାରିଗର। ବଂଶୀ ତିଆରି କରିବା କୌଶଳ ପାଇଁ ସେ କୌଣସି ତାଲିମ ନେଇନାହାନ୍ତି। ନିଜେ ଏଥିପାଇଁ କଠିନ ପରିଶ୍ରମ କରି ନିଜକୁ ଏକ ସଫଳ ବଂଶୀ କାରିଗର ରୂପେ ଆନ୍ତର୍ଜାତିକ ସ୍ତରରେ ପରିଚୟ ସୃଷ୍ଟି କରିପାରିଛନ୍ତି। ରୋଜଗାର ପାଇଁ ନୁହେଁ, ବରଂ ନିଜର ନାଁ କମାଇବା ପାଇଁ ଏଭଳି କଳାକୁ ସେ ଆପଣାଇଛନ୍ତି। ଏଥିପାଇଁ ତାଙ୍କୁ ନିଜର ପରିବାରର ସହଯୋଗ ମିଳିଥିବା ନେଇ ସେ କହିଛନ୍ତି।
IT ସେକ୍ଟରରେ ମୁଁ ପାଖାପାଖି 12 ବର୍ଷ ହେଲା କାମ କରୁଛି। ପାଖାପାଖି 6 ବର୍ଷ ହେଇଗଲାଣି ମୁଁ ବଇଁଶୀ ତିଆରି କରିବା ଆରମ୍ଭ କରିଛି। ବଟ୍ ପ୍ରଫେସନାଲି ଇନ୍ ଅନଲାଇନ୍ ମାର୍କେଟରେ ହଉ ୟା ପାଖାପାଖି 3, 3.5 ବର୍ଷ ହେଇଗଲାଣି। ମୁଁ ଆମାଜନ୍, ଫ୍ଲିପକାର୍ଟରେ ବି ମୋର ବଇଁଶୀ ଆଭେଲେବୁଲ୍ ଥାଏ। ବଟ୍ ଏଇ 7-8 ମାସ ମୁଁ ଗାଁକୁ ପଳେଇ ଆସିଛି, ଯାହାଫଳରେ କି ଏବେ ଆମାଜନ୍, ଫ୍ଲିପକାର୍ଟରେ ତ ନାହିଁ, କିନ୍ତୁ ପ୍ରାୟତଃ ଅର୍ଡ଼ର୍ସ ଗୁଡ଼ା ମୋତେ ଡାଇରେକ୍ଟଲି ଆସୁଛି, କାହିଁକିନା ଏତେ ଆଜିକା ଡେଟ୍ରେ ଫେମସ୍ ହେଇଗଲାଣି ସରା ଫ୍ଲୁଟ୍। ତ ସେମିତି ଚାଲିଛି। ମୋଷ୍ଟଲି ଆସାମରୁ ହିଁ ଆସେ, ବଟ୍ କିଛି ସ୍ପେଶାଲ୍ ବାଉଁଶ ଥାଏ ଯେଉଁଟାକି ଇଣ୍ଡୋନେସିଆରୁ ବି। ମୋଷ୍ଟଲି 90% ମୋର ଯାହା ବି ଅର୍ଡ଼ର ଆସେ, ଇଣ୍ଡିଆ ଭିତରୁ ଆସେ, ଆଉ 10% ଧରନ୍ତୁ ବାହାର କଣ୍ଟ୍ରିରୁ ଆସେ। ସାତ ଆଠଟା କଣ୍ଟ୍ରିରୁ ପ୍ରାୟତଃ ମୁଁ ଆଜିକା ଡେଟ୍ରେ ପଠେଇଛି। ୟୁକେ ପଠେଇଛି, ଅଷ୍ଟ୍ରେଲିଆ ପଠେଇଛି, କାନାଡ଼ା ପଠେଇଛି, ମାଲେସିଆ ପଠେଇଛି, ସ୍ପେନ୍ ପଠେଇଛି, ଓମାନ ପଠେଇଛି, ଦେନ୍ ଦୁବାଇ ବି ପଠେଇଛି। ବଇଁଶୀକି ନେଇକି କେବଳ ମୁଁ ବଇଁଶୀକି ନେଇକି ଆଶା କରି ସେଇଟା ମୋର କେବେ ବି ଲକ୍ଷ୍ୟ ନାହିଁ। ଗୋଟେ ଆର୍ଟ କଲଚର୍ ଆମ ଓଡ଼ିଶା, ତାକୁ ମୁଁ ନେଇକି ଆଗକୁ ଯିବାର ଅଛି। ବଇଁଶୀ ସାଙ୍ଗରେ ମୁଁ ଅଲଗା କିଛି ବି ଜିନିଷ ଆଗକୁ ମୁଁ ଆସୁଛି। ତାକୁ ଛାଡ଼ିକି ମୋ ପର୍ସନାଲ୍ କିଛି ଅଛି, ଯେଉଁଟାକି ମୁଁ ଗୋଟେ ମ୍ୟୁଜିକାଲ୍ ସ୍କୁଲ ମୋ ନିଜ ଗାଁରେ ଗୋଟେ କରିବାକୁ ଯାଉଛି, ଯେଉଁଟାକି ପ୍ରାୟତଃ ଆଖପାଖରେ ସେ ଜିନିଷ ନାହିଁ। ତ ସେଇଟା ଗୋଟେ ମୁଁ ଗୋଟେ ବଡ଼ ଅପରଚ୍ୟୁନିଟି ନିଜକୁ ଭାବୁଛି ଯେ ଏଇ ଜିନିଷଟା ମୁଁ କରିବି, କରିପାରିବି, କାହିଁକିନା ମୋର ବହୁତ ଏବେ ସମ୍ପର୍କୀୟ ହେଇଗଲେଣି ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ଏଭଳି ଜଣେ ଯୁବ ବଂଶୀ କାରିଗର ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକ ନଦୋଳ ଗାଁର ସତ୍ୟବ୍ରତ ସାହୁ। ଏ ହେଉଛନ୍ତି ସତ୍ୟବ୍ରତ ସାହୁ, IT software ଇଞ୍ଜିନିୟର। ରୁହନ୍ତି ସୁଦୂର ବାଙ୍ଗାଲୋର ସହରରେ। ହେଲେ ନିଜର ପୈତୃକ ଘର କଟକ ଜିଲ୍ଲା ସାଲେପୁର ବ୍ଲକ ନାଦୋଳ ଗାଁକୁ ସେ ଭୁଲି ନାହାନ୍ତି। ଏବେ ସେ ସହରୀ ଜୀବନକୁ ଛାଡ଼ି ଗ୍ରାମୀଣ ଜୀବନକୁ ଆପଣାଇ ନେଇଛନ୍ତି। ଖାସ୍ ଏକ ଅନ୍ଦାଜ ନେଇ ଏବେ ସେ ଗାଁ ମୁହାଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଦିନେ ଯିଏ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ପାଇଁ ଗାଁ ଛାଡ଼ି ସହରୀ ଜୀବନଯାପନ କରୁଥିଲେ, ଆଜି ସେ କ'ଣ ପାଇଁ ସମ୍ପୂର୍ଣ୍ଣ ଗ୍ରାମୀଣ ଜୀବନଯାପନ ପାଇଁ ଗାଁକୁ ଧାଇଁ ଆସିଛନ୍ତି। ବଇଁଶୀର ଯାଦୁ ଏବେ ତାଙ୍କୁ କରିଦେଇଛି ଗାଁ ମୁହାଁ। ଏବେ ସେ ନିଜକୁ ଜଣେ ସଫଳ ବଇଁଶୀ କାରିଗର ରୂପେ ପରିଚୟ ସୃଷ୍ଟି କରିପାରିଛନ୍ତି ଦେଶ ବିଦେଶରେ। ସେ ଏବେ ଯେ ଖାଲି ବଂଶୀ ତିଆରି କରନ୍ତି ତା ନୁହେଁ, ବଂଶୀ ବଜାଇବାରେ ମଧ୍ୟ ଓସ୍ତାଦ। ଏବେ ତାଙ୍କ ହାତ ତିଆରି ବଇଁଶୀ କିଣିବା ପାଇଁ ବଇଁଶୀ ବାଦକମାନେ ଅନଲାଇନ୍ ଓ ଅଫଲାଇନ୍ କରୁଛନ୍ତି ଅର୍ଡର। ଏବେ ତାଙ୍କ ହାତ ତିଆରି ବଇଁଶୀ ଦେଶ ବିଦେଶର ମହାନ ମହାନ ବଇଁଶୀ ବାଦକଙ୍କୁ କରିଛି ଆକୃଷ୍ଟ। ସେମାନେ ହେଲେ ବଂଶୀଗୁରୁ ରାକେଶ ଚୌରାସିଆ, ହରିପ୍ରସାଦ ଚୌରାସିଆ, ରୁନୁ ମୁଜୁମଦାର, ହିମାଂଶୁ ନନ୍ଦ ଓ ପ୍ରକାଶ ହେଗଡ଼େ, ଯାହାଙ୍କ ନାଁ ଶୁଣିଲେ ଆପଣଙ୍କ ମନ ଓ ହୃଦୟ ଲାଖି ରହୁଥିବ ତାଙ୍କ ସ୍ୱରର ଯାଦୁରେ। ଖାଲି ଯେ ଦେଶରେ ତାଙ୍କ ହାତ ତିଆରି ବଂଶୀର ଚାହିଦା ଅଛି ତା ନୁହେଁ, ଭାରତ ଦେଶ, କାନାଡ଼ା, ୟୁଏସ୍, ଅଷ୍ଟ୍ରେଲିଆ, ମାଲେସିଆ, ଥାଇଲାଣ୍ଡ, ସ୍ପେନ୍, Oman ଓ ଦୁବାଇ ଭଳି ଦେଶରେ ଚାହିଦା ଥିବାର ଦେଖାଦେଇଛି। ତାଙ୍କ ଅନଲାଇନ୍ ସରାପ୍ୟୁଟ୍ ବ୍ରାଣ୍ଡ ନାମରୁ ଜଣାପଡ଼ିଛି। ଏସବୁର ତିଆରି ପାଇଁ ଓଡ଼ିଶା ଭଳି ରାଜ୍ୟରେ କଞ୍ଚାମାଲର ଅଭାବ ଯୋଗୁଁ ଆସାମ ଓ ଇଣ୍ଡୋନେସିଆରୁ ମିଳିଥାଏ। ତାଙ୍କ ରେଷ୍ଟ ଅଫ୍ the life ସେ ବଂଶୀକୁ ନେଇ କଟାଇବେ ବୋଲି ସୂଚନା ଦେଇଛନ୍ତି। ଏନେଇ ସେ ଗ୍ରାମରେ ଏକ ମ୍ୟୁଜିକାଲ ସ୍କୁଲ ଖୋଲି ଗ୍ରାମୀଣ କଳାକୁ ଲୋକଲୋଚନକୁ ଆଣିବେ ବୋଲି ଆଶା ରଖିଛନ୍ତି। ଏସବୁ କାମ ପାଇଁ ନିଜର ସହଧର୍ମିଣୀ ତାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା ସହ ରାତି ରାତି ଲାଗି ନିଜର ସ୍ୱାମୀଙ୍କ ସହ ମିଶି ବଂଶୀ ତିଆରି କାମରେ ଲାଗିଥାନ୍ତି। ଆଉ ସ୍ୱାମୀଙ୍କ ଏଭଳି କଳା ପାଇଁ ସେ ବହୁତ ଖୁସି ଥିବାର ସହ ଆଗାମୀ ଦିନରେ ବିଶ୍ୱ ଦରବାରରେ ସେ କିଭଳି ପ୍ରତିଷ୍ଠା ଲାଭ କରିବେ, ତାହା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି। ଖାଲି ଯେ ତାଙ୍କ ସହଧର୍ମିଣୀଙ୍କ ହାତ ଅଛି ତା ନୁହେଁ, ପରିବାରର ସମସ୍ତ ଲୋକଙ୍କ ହାତ ଆଶୀର୍ବାଦ ଥିବାର ପରିବାର ଲୋକେ କହିଛନ୍ତି।
ବଇଁଶୀକି ଆପଣାଇ ନେଲେ ତ ସେ ବାହାର ଦେଶରେ ତାଙ୍କର ନାଁ ହେଲା। ମୁଁ ଚାହୁଁଛି ତାଙ୍କର ନାଁ ସେମିତି ବାହାରେ ଆହୁରି ଅଧିକା ହେଉ। ରାତି 1 2ଟା ହେଇଯାଏ, ଆମେ କାମ କରୁ ସାଙ୍ଗ ହୋଇ ମିଶିକି। ଥ୍ରେଡ଼ିଂ ବି କରେ, ପଲିସିଂ ବି କରେ, ଲାଷ୍ଟରେ ପ୍ୟାକେଜିଂ ବି କରେ। ମୁଁ ନାଁ କମାନ୍ତୁ, ମୁଁ ସେଇଟା ବହୁତ ଖୁସି ହେବି।
ବହୁତ ଖୁସି। ସେ ଚାକିରି ଅବିକା ଅଛି, ଚାକିରି ତାର ମାନେ ଡିସିସନ୍ ନେଉଛି ଯେ ମୁଁ ଛାଡ଼ିଦେବି ବୋଲିକା। ମୁଁ ତାକୁ ଟିକେ ରୋକିଛି। ମୁଁ କହିଲି, ଇଆଡ଼େ କାମ ମାନେ ବଇଁଶୀ ଯେଉଁ ତିଆରି ହେଉଛି, ସେ ସେଥିରେ ତୁ ଉନ୍ନତି କର, ଆଉ ଟିକେ ଆଗକୁ ଯା, ଉପରକୁ ଯା, ତାପରେ ଚାକିରି ଯାହା କରିବୁ। ସହଯୋଗ କରେ, ମୁଁ ବହୁତ ତାକୁ ଭଲ ବି ପାଏ। ସିଏ ଯେତେବେଳେ ବଇଁଶୀ ତିଆରି କରୁଛି, ମୁଁ ବସିକି ଦେଖେ। ତାପରେ ଯେଉଁ ଆଜ୍ଞା।
ବହୁତ ସାହାଯ୍ୟ କରେ, ମୁଁ ତାକୁ ବହୁତ ସାହାଯ୍ୟ କରେ, ବହୁତ ତାକୁ ବି ଭଲ ପାଏ। ଆଉ ସିଏ ବଇଁଶୀ ସ୍ୱର ଶୁଣିକି ମୁଁ ପୁରା ବିଭୋର ହେଇଯାଏ, ଏ ଆଉ ଟିକେ ବଜା ଏମିତି କହେ।
ସତ୍ୟବ୍ରତ ଜଣେ IT software ଇଞ୍ଜିନିୟର ସତ, ହେଲେ ଏବେ ସେ ଜଣେ ସଫଳ ବଂଶୀ କାରିଗର ରୂପେ ଦେଶ ବିଦେଶରେ ନାମ କମାଇଛନ୍ତି। ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।